ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହୁଲ କରକଚିଆ ଗ୍ରାମରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଜାତୀୟ ଔଷଧ ସଂଗଠନର ଓଡ଼ିଶା ଶାଖା, ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ଭାରତ ସେବା ନ୍ୟାସ ସହଯୋଗରେ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ମହୁଲ କରକଚିଆ ଗାଁ ତଳସାହିରେ ରବିବାର ଦିନ ପ୍ରାୟ 10ଟାରେ ଆୟୋଜିତ ହୋଇଛି ସ୍ୱାସ୍ଥ୍ୟସେବା ଶିବିର। ଏଥିରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହାଉସ୍ ସର୍ଜନମାନେ ବସ୍ତିରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ପହଞ୍ଚାଇଛନ୍ତି। ରୋଗୀ ସେବା ବଦଳରେ କେବଳ ପଇସା ରୋଜଗାର ଲାଗି ପିଲାମାନେ ଏବେ ଡାକ୍ତର ହେବା ଦେଖାଯାଉଛି। ସେମାନେ ସେବା ମନୋବୃତ୍ତିରୁ ଧୀରେ ଧୀରେ ଯୁବ ଡାକ୍ତରମାନେ ଦୂରେଇ ଯିବାକୁ ବସିଛନ୍ତି। ଗ୍ରାମାଞ୍ଚଳରେ ପୋଷ୍ଟିଂ ହେଲେ ସେମାନେ ସେଠାକୁ ଯାଇ ଗାଁ ଗହଳିର ଲୋକଙ୍କୁ ସେବା ଦେବାକୁ ଚାହୁଁନାହାନ୍ତି। ଏହିସବୁ କାରଣ ପାଇଁ ଆଜି ଏକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଛି ବୋଲି ଜଣାପଡ଼ିଛି। ରୋଗୀ ଡାକ୍ତରଖାନାକୁ ଯିବା ପରିବର୍ତ୍ତେ ଆଜି ଡାକ୍ତର ରୋଗୀଙ୍କ ପାଖରେ ପହଞ୍ଚି ଦେଇଛନ୍ତି ସ୍ୱାସ୍ଥ୍ୟସେବା। ଶିବିରରେ ଲୋକଙ୍କ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଚକ୍ଷୁ, ଦନ୍ତ, କିଡନୀ, ମଧୁମେହ ଇତ୍ୟାଦି ରୋଗର ଚିକିତ୍ସା ମଧ୍ୟ କରିଛନ୍ତି ଡାକ୍ତରୀ ଦଳ। ବର୍ତ୍ତମାନ ହଇଜା ଓ ଡେଙ୍ଗୁ ମ୍ୟାଲେରିଆ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବାରୁ ସେହି ସମସ୍ତ ରୋଗରୁ କିଭଳି ସାଧାରଣ ଲୋକେ ରକ୍ଷା ପାଇବେ ସେ ବିଷୟରେ ମଧ୍ୟ ସଚେତନତା ଶିକ୍ଷା ଦେଇଛନ୍ତି ଏହି ଯୁବ ଡାକ୍ତରୀ ଛାତ୍ରଛାତ୍ରୀ। ନିଜ ଗାଁରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ଖୁସି ହେବା ସହିତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ ନାଁ ବିକ୍ରମ ସିଂ, ଘର ହେଉଛି ମହୁଲକରକଚିଆ ତଳସାହି। ଏଠି ଆମର ମେଡ଼ିକାଲ ଚିକିତ୍ସା ସୁବିଧା ହେଇଛି, ଏଥିପାଇଁ ଗାଁ ଲୋକମାନେ ସମସ୍ତେ ସୁବିଧା ପାଉଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି, କାହିଁକିନା ଆମ ଘର ପାଖରେ ମେଡ଼ିସିନ ସୁବିଧା ଫ୍ରିରେ ମିଳୁଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଲାଗୁଛି ଆମକୁ।
ମୋ ନାଁ ହେଉଛି ସୁନାରାମ ସିଂ, ମୋ ଲୋକର ତଳସାହି। ଆଜି ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପାଇଁ ଡାକ୍ତରମାନେ ଯେତିକି ଆସିଛନ୍ତି ଆମ ଗ୍ରାମ ଅଞ୍ଚଳକୁ, ତେଣୁକରି ଭଲରେ ସେବା ସ୍ୱାସ୍ଥ୍ୟ ଦେବାରୁ ବହୁତ ଖୁସି ତ ହେଇ ରହିଅଛି। ତେଣୁକରି ଏମିତି ଆମ ପ୍ରତ୍ୟେକ ବର୍ଷରେ ଥରେ ହେଉ କି ଦୁଇଥର, ଯାହା ସିଷ୍ଟମରେ ସରକାର ଅଛି ସେମିତି ଆସିବା ଦରକାର ନିହାତି। ତେଣୁକରି ମୁଁ ସେତିକି ଡାକ୍ତରମାନଙ୍କୁ ଆଉ ସରକାରକୁ ମୁଁ ଧନ୍ୟବାଦ ଦେବି। ବହୁତ ଖୁସିରେ ରହିଅଛୁ ଆମ ଗାଁ ଲୋକ।
ମୋ ନାଁ ମାଳତୀ ମୁର୍ମୁ, ତ ମୁଁ ଗୁଣ୍ଡିହୁଡ଼ି ସରପଞ୍ଚ। ତ ଆଜି ଯାହା ବି ହଉ, ଆମର ଯେଉଁ ସ୍ୱାସ୍ଥ୍ୟ ସେବା ନେଇକି PRM ମେଡ଼ିକାଲରୁ ଡକ୍ଟର ସହିତ ତାଙ୍କର ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ଆସିକି ଆମର ଯେଉଁ ମହୁଲକୁଚା ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ବହୁତ ସୁବିଧା ଏବଂ ପାଖରେ ଥାଇକି ସେମାନଙ୍କୁ ଯେହେତୁ ଟ୍ରିଟମେଣ୍ଟ ହେଇକି ମେଡ଼ିସିନ ସେମାନଙ୍କୁ ମିଳୁଛି, ସେଇଟା ହିଁ ବହୁତ ଭଲ। ଆଉ ଆଗାମୀ ଦିନରେ ଏଇଭଳିଆ ଯେମିତି ସେମାନଙ୍କୁ ଇଏ ସେ ଏଇଭଳିଆ ହିଁ ଯେ ସେମାନେ ଆମ ଗାଁକୁ ଆସିକି ଏଇଭଳିଆ ହିଁ ମେଡ଼ିସିନ ଦିଅନ୍ତୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଡକ୍ଟର ଯେଉଁ ସହିତ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ ଦେଉଛି।
ମୁଁ ଡକ୍ଟର କାଳିଚରଣ ନନ୍ଦୀ, PRMCS house surgeon ଅଛି। ତ ଆମର ଫାର୍ଷ୍ଟ ଟାଇମ୍ ଏଇଟା ବାରିପଦାରେ ହେଉଛି ଗୋଟେ NMO, national medical organisation. ଆଜି 22 ତାରିଖ ସବୁ ଅଲ୍ ଅଫ୍ ଇଣ୍ଡିଆରେ ସବୁଆଡ଼େ ଅର୍ଗାନାଇଜ୍ ହେଉଛି health camp and health checkup awareness କରୁଛୁ। ଆଉ ଲୋକମାନଙ୍କୁ କହୁଛୁ ଯେ ଯେତେ ଜଲ୍ଦି ଯାହା ବି କିଛି ପ୍ରୋବ୍ଲେମ୍ ଅଛି ହସ୍ପିଟାଲ ଆସନ୍ତୁ, ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତୁ ନାହିଁ। ଆଉ ଯେହେତୁ ଏବେ ବର୍ଷା ଟାଇମ୍, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ କାଫି ସ୍ପ୍ରେଡ଼ ହେଉଛି, ତ ତାକୁ କେମିତି ଆମେ ରୋକିପାରିବା, କେମିତି କାଉନସିଲିଂ କରିକି ଆମେ ହସ୍ପିଟାଲକୁ ନେଇପାରିବା, କିଛି ବି ଆମେ ବେସିକ୍ ମେଡ଼ିକେସନ୍ ନେଇକି ଆସିଛୁ ବି, ଯେତିକି ଦରକାର ଆମେ ପ୍ରୋଭାଇଡ଼ କରୁଛୁ।
ମୁଁ Doctor Ramakrishna Sahu, ex dean and principal, PRM Medical College. ବର୍ତ୍ତମାନ ମୁଁ ପ୍ରଫେସର ହିସାବରେ କାର୍ଯ୍ୟରତ PRM medical କଲେଜରେ। ଆମର ମେଡ଼ିକାଲ କଲେଜରେ ଗୋଟେ ନ୍ୟାସନାଲ୍ ମେଡ଼ିକୋସ୍ ଅର୍ଗାନାଇଜେସନ୍ ଗୋଟେ ୟୁନିଟ୍ ଅଛି। ଓଡ଼ିଶାର ପ୍ରତି ମେଡ଼ିକାଲ କଲେଜରେ ନ୍ୟାସନାଲ୍ ମେଡ଼ିକୋସ୍ ଅର୍ଗାନାଇଜେସନ୍ ଗୋଟେ ଗୋଟେ ୟୁନିଟ୍ ଅଛି। PRM medical college ସେହିପରି ଗୋଟେ ପ୍ରକାର ମେଡ଼ିକାଲ କଲେଜର ୟୁନିଟ୍ ଅଛି। ଏଇ ନ୍ୟାସନାଲ୍ ମେଡ଼ିକୋସ୍ ଅର୍ଗାନାଇଜେସନରେ ଆମର ଏଲୋପାଥି ଡାକ୍ତର, ଡେଣ୍ଟାଲ ଡାକ୍ତର, ମେଡ଼ିକାଲ ଷ୍ଟୁଡେଣ୍ଟ ଏଥିରେ ଗୋଟେ ମେମ୍ବର ମାନେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ନ୍ୟାସନାଲ୍ ମେଡ଼ିକାଲ ଅର୍ଗାନାଇଜେସନର ଯେ ଆମ ଡାକ୍ତରମାନଙ୍କ ଭିତରେ ଗୋଟେ ମନୋବୃତ୍ତି ରହୁ, ସ୍ୱାସ୍ଥ୍ୟ ସେବା ରାଷ୍ଟ୍ର ସେବା। ତା ସଙ୍ଗେ ସଙ୍ଗେ ଆମେ ସେବା ବସ୍ତି, ପଲ୍ଲୀ ଗାଁକୁ ଯିବା, ଅନ୍ୟାନ୍ୟ ଅବହେଳିତ ଜାଗାକୁ ଯିବା, ସ୍ୱାସ୍ଥ୍ୟ ସେବା ଯୋଗାଇବା ଡୋର୍ ଷ୍ଟେପ୍ରେ, ଆଉ ସେମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ସଚେତନତା ନିର୍ମାଣ କରିବା ଆମର ଉଦ୍ଦେଶ୍ୟ। ଆଉ ସେମାନେ ଭିତରେ ଯେଉଁ କ୍ୟାମ୍ପ ହେଉଛି, କ୍ୟାମ୍ପ ମାଧ୍ୟମରେ କିଛି କିଛି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ କରିବା, ଆଉ ଯଦି କିଛି ମେଜର ଡିଜିଜ୍ ଡିଟେକ୍ସନ୍ ହେଲା, ତେବେ ତ ଆମ ଲୋକାଲ୍ CSC କିମ୍ବା ମେଡ଼ିକାଲ କଲେଜ କିମ୍ବା ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ରିଫର କରିବା ଆମର ଏହା ହେଉଛି ଉଦ୍ଦେଶ୍ୟ।
Doctor Rabindra Kumar Das, BPH, Rangamatia CSC। ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଉଛି, ଆମ CSC ଏବଂ ମେଡ଼ିକାଲ କଲେଜର ମିଳିତ ଆନୁକୂଲ୍ୟରେ ଗୋଟେ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଆମେ ଗାଁ ଲେଭେଲରେ କରୁଛୁ, ଲୋକଙ୍କ ଆୱାରନେସ୍ ହେବ, କିଛି ମାଇନର ଟ୍ରିଟମେଣ୍ଟ ହେବ ଏବଂ ଆମର ଯେଉଁ ଡେ ଟୁ ଡେ କାର୍ଯ୍ୟକ୍ରମ ଚାଲିଛି, ଡାଇରିଆ ଆୱାରନେସ୍ ରହୁଛି, ଡେଙ୍ଗୁ ମ୍ୟାଲେରିଆ ପାଇଁ ଲୋକଙ୍କୁ ଆମେ ଟିକେ ଆୱାରନେସ୍ କରୁଛୁ, ସିକିଲ୍ ସେଲ୍ ଟେଷ୍ଟ କରୁଛୁ, ସେଟା ମଧ୍ୟ ଏଇ କ୍ୟାମ୍ପରେ ବର୍ତ୍ତମାନ କରାହେଉଛି। ସିକିଲ୍ ସେଲ୍ ଟେଷ୍ଟ ହେଉଛି, ହେମୋଗ୍ଲୋବିନ୍ ଟେଷ୍ଟ ହେଉଛି ଏବଂ ସୁଗାର ଟେଷ୍ଟ ମଧ୍ୟ ହେଇପାରୁଛି। ଏବଂ ମେଡ଼ିକାଲ କଲେଜ ତରଫରୁ ମାଇନର ଏଲିମେଣ୍ଟ ପାଇଁ ଯେଉଁ ସପ୍ଲାଏ ହେଇଛି ମେଡ଼ିସିନ ଅଛି, ତା ମଧ୍ୟ ଲୋକମାନଙ୍କୁ ସପ୍ଲାଏ ହେଉଛି ଏବଂ ତାଙ୍କର ପେଡ଼ିଆଟ୍ରିକ୍ସର, ସର୍ଜରୀର ଏବଂ ଆଇର ଏବଂ ଜେନେରାଲ ମେଡ଼ିସିନର ଯେଉଁ ଡକ୍ଟରମାନେ ସାନ ଭାଇ ଭାଇମାନେ ଆସିଛନ୍ତି, ସେମାନେ ତାଙ୍କର ଲୋକମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ଯେଉଁ ସଂସ୍ଥା ତରଫରୁ ସେମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି, ଯେଉଁ ନ୍ୟାସନାଲ୍ ମେଡ଼ିକାଲ ଅର୍ଗାନାଇଜେସନ୍, ତା'ର ମୁଖ୍ୟ ମୋଟୋ ରହୁଛି ଯେ ଡକ୍ଟରମାନଙ୍କୁ ପେସେଣ୍ଟ ସେବା ପ୍ରତି ବ୍ରତୀ କରାଇବା। ମାନେ ଲୋକଙ୍କ ସେବାଟା କେବଳ ଯେଉଁ ପଇସା ଇନକମ୍ ପାଇଁ ନୁହଁ, ଯେ ତା ଦ୍ୱାରା ଆମେ ଭଗବାନଙ୍କର ସେବା କରୁଛୁ। ଏଇ ଜିନିଷଟା ଡାକ୍ତରୀ ଛାତ୍ରମାନଙ୍କ ଭିତରେ ତିଆରି କରିବା ପାଇଁ ଏଇ ଅର୍ଗାନାଇଜେସନ୍ ଆଜି ଏଭଳିଆ କ୍ୟାମ୍ପ କରିଛି ଏବଂ ତାଙ୍କୁ ପବ୍ଲିକ୍ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରାଉଛି ମେଡ଼ିକାଲ କଲେଜର ପିଲାମାନଙ୍କୁ, ଯେଉଁଟା ତାଙ୍କ ପାଇଁ ବି ଭଲ ହେଉଛି ଏବଂ ଆମ ଗାଁରେ ଥିବା ଲୋକମାନଙ୍କ ପାଇଁ ବି ଆୱାରନେସ୍ ହେଉଛି, କିଛି ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟ ହେଇଯାଉଛି। ତେଣୁ ଦୁଇ ପକ୍ଷ ପାଇଁ ଏଇଟା ବହୁତ ଲାଭଦାୟକ ହେବ। ଲୋକ ବି ସେବା ପାଇବେ, ପିଲାମାନଙ୍କର ଗୋଟେ ଏକ୍ସପୋଜର୍ ହେବ। ଆମର ଯେଉଁ ରୁଟିନ୍ ଗଭର୍ଣ୍ଣମେଣ୍ଟର ଯେଉଁ କାମ ରହିଛି, ସିକିଲ୍ ସେଲ୍ର ଟେଷ୍ଟିଂ ରହୁଛି, ଏନିମିଆ ପାଇଁ ଯେଉଁ ହେମୋଗ୍ଲୋବିନ୍ର ଟେଷ୍ଟିଂ ରହିଛି, ତା ମଧ୍ୟ ଏଠି ଆମେ କରିଦେଉଛୁ। ଆଉ NCD screening ମଧ୍ୟ ଆ ମଧ୍ୟରେ ହେଇଯାଉଛି, BP ଏବଂ ସୁଗାର ଟେଷ୍ଟ ମଧ୍ୟ ଏଠି କରାଯାଉଛି।